ଆଜିଠୁ ପାଣିରେ ଚାଲିବ ଟ୍ରେନ୍। କେରଳ କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। 10ଟି ଦ୍ୱୀପକୁ ଯୋଡ଼ିବ ଏହି ୱାଟର ମେଟ୍ରୋ। ଏଥିପାଇଁ ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ ଟଙ୍କା। ସ୍ୱତନ୍ତ୍ର ଫିଚର ସହ ସୁରକ୍ଷା ଦୃଷ୍ଟିରୁ ବେଶ୍ ଖାସ୍ ହେଉଛି ୱାଟର ମେଟ୍ରୋ। ଆଉ ପାଣିରେ ମେଟ୍ରୋର ଏହି ଯାତ୍ରା ଲୋକଙ୍କୁ ଯୋଗାଇବ ଆରାମଦାୟକ ଯାତ୍ରା। ଏହି ମେଟ୍ରୋଗୁଡ଼ିକ ଏକ ପ୍ରକାର ଇଲେକ୍ଟ୍ରିକ୍ ବୋଟ୍, ଯାହା ଜାହାଜ ଭଳି ପ୍ରସ୍ତୁତ ହୋଇଛି। ହେଲେ ଏହି ଭିତରେ ବସିବାର ଯେଉଁଭଳି ବ୍ୟବସ୍ଥା ହୋଇଛି, ତାହା ମେଟ୍ରୋ ଟ୍ରେନ୍ ଭଳି। ଯାତ୍ରୀ ଏହି ବୋଟ୍ରେ ବସି ବାହାର ପ୍ରାକୃତିକ ଦୃଶ୍ୟର ମଜା ମଧ୍ୟ ନେଇପାରିବେ। ଏହି ପ୍ରୋଜେକ୍ଟର ଲାଭ କେବଳ କୋଚିର ବାସିନ୍ଦାଙ୍କୁ ମିଳିବ ତାହା ନୁହେଁ, ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ମଧ୍ୟ ଏହି ୱାଟର ମେଟ୍ରୋ ଯାତ୍ରାର ମଜା ନେଇପାରିବେ। ପାଣି ଉପରେ ମେଟ୍ରୋ ପରିଚାଳନାର କଳ୍ପନା କରିଥିଲେ କେନ୍ଦ୍ର ସରକାର, ଯାହା ସଫଳ ହୋଇଛି। ଏବେ କେରଳର ବାଣିଜ୍ୟିକ ରାଜଧାନୀ ଭାବେ ପରିଚିତ କୋଚିରେ ଆରମ୍ଭ ହେଉଛି ମେଟ୍ରୋ ଟ୍ରେନ୍। ତେବେ ନଜର ପକାନ୍ତୁ କ'ଣ ଏହି ୱାଟର ମେଟ୍ରୋ। ପାଣି ଉପରେ ଚାଲିବ ଏହି ମେଟ୍ରୋଟି। ବାଣିଜ୍ୟିକ ରାଜଧାନୀ କୋଚିରେ ଚାଲିବ ଏହି ୱାଟର ମେଟ୍ରୋ। ତେବେ ୱାଟର ମେଟ୍ରୋ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହୋଇଛି 1136 କୋଟି 83 ଲକ୍ଷ ଟଙ୍କା। ଏହି ପ୍ରୋଜେକ୍ଟ ପାଇଁ 78ଟି ଇଲେକ୍ଟ୍ରିକ୍ ବୋଟ୍ ଏବଂ 38ଟି ଟର୍ମିନାଲ ନିର୍ମାଣ ମଧ୍ୟ ହୋଇଛି। 23ଟି ଇଲେକ୍ଟ୍ରିକ୍ ବୋଟ୍ର କ୍ଷମତା 100 ଜଣ, 55ଟି ଇଲେକ୍ଟ୍ରିକ୍ ବୋଟ୍ କ୍ଷମତା 50 ଜଣ। ତେବେ ଗୋଟିଏ ଇଲେକ୍ଟ୍ରିକ୍ ବୋଟ୍ର ଦାମ ହେଉଛି 7 କୋଟି ଟଙ୍କା। ଏହି ୱାଟର ମେଟ୍ରୋ 10ଟି ଦ୍ୱୀପକୁ ସଂଯୋଗ କରିବ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ ଏହି ୱାଟର ମେଟ୍ରୋ। ତେବେ ୱାଟର ମେଟ୍ରୋର ସର୍ବନିମ୍ନ ଯାତ୍ରୀ ଭଡ଼ା ହେଉଛି 20 ଟଙ୍କା।